ସ୍ୱାଗତ ଆଜିକାର ଆଫ୍ଟରନୁନ୍ ପ୍ରେସ୍ କନଫରେନ୍ସରେ। ଆପଣମାନେ ଜାଣିଛନ୍ତି, ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର ତାଙ୍କର 100 ଦିନ ପୂର୍ତ୍ତି କରିଛି। ଆଜି ତାଙ୍କର ଗୋଟେ ରିପୋର୍ଟ କାର୍ଡ଼ ସିଏ ବାହାର କରିଛନ୍ତି। ମୋ ସାଙ୍ଗରେ ଅଛନ୍ତି ବଡ଼ ଭାଇ ଡକ୍ଟର ଲେନିନ୍ ମହାନ୍ତି। ସେ ଆପଣଙ୍କୁ ବିସ୍ତୃତ ଭାବରେ କହିବେ ଯେ 100 ଦିନ ସରକାରର ଯେଉଁ ଗ୍ୟାରେଣ୍ଟି ସିଏ ଦେଇଥିଲେ ଆଉ ଯେଉଁ ଭଳିଆ ଓଡ଼ିଶା ଲୋକ ଅସୁବିଧା ଫେସ୍ କରୁଛନ୍ତି, ସେଇ ବିଷୟରେ ଇନ୍ ଡିଟେଲ୍ ଡକ୍ଟର ଲେନିନ୍ ମହାନ୍ତି ଆପଣଙ୍କୁ କହିବେ।
ନମସ୍କାର। ବିଜୁ ଜନତା ଦଳ ତରଫରୁ ଆପଣ ସମସ୍ତେ ଅତି ସ୍ୱଳ୍ପ ନୋଟିସରେ ଆସି ପହଞ୍ଚି ପାରିଛନ୍ତି ଏବଂ ଆମର ବାର୍ତ୍ତାଳାପ ଆପଣଙ୍କ ମାଧ୍ୟମରେ ଯେଉଁ ଅଗଣିତ ଦର୍ଶକ ଅଛନ୍ତି ଆପଣଙ୍କର, ତାଙ୍କ ପାଖରେ ଆପଣ ପହଞ୍ଚେଇବାକୁ ଉଦ୍ୟମ କରିବେ। ଦଳ ତରଫରୁ ଶଙ୍ଖ ଭବନକୁ ଆପଣମାନେ ଆସିଥିବାରୁ ଆମେ ଆଉଥରେ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଅନୁରୋଧ କରୁଛୁ ଯେ ଯାହା ବାର୍ତ୍ତାଳାପ ହେବ କେମିତି ଲୋକଙ୍କ ପାଖରେ ଭଲରେ ଭଲରେ ପହଞ୍ଚେ। ବନ୍ଧୁଗଣ, ଆଜି ଗୋଟେ ତାମଝାମରେ ଯେଉଁ ଜାଗାରେ ବଳଭଦ୍ରଙ୍କୁ କଚାଡ଼ିକିରି ପକେଇ ଦିଆଯାଇଥିଲା, ସେଇ ଜାଗାରେ 100 ଦିନ ପୂର୍ତ୍ତି ଉତ୍ସବ ପୁରୀଠାରେ ଭାରତୀୟ ଜନତା ପାର୍ଟି ଆଜି ଉତ୍ସବକୁ ବଡ଼ ଜୋରସେ ପାଳନ କରିବା ପାଇଁ ଚେଷ୍ଟା କରିଛି। ବନ୍ଧୁଗଣ, ପାଳନ ଯେମିତି ବି ହଉ, କିନ୍ତୁ ଯାହା ଆମେ ଦେଖିଲେ ଯେ ଯେମିତି ବିଗତ 100 ଦିନ ଆମେମାନେ ସମସ୍ତେ ଅନୁଭବ କଲେ ଗୋଟେ ମିଛୁଆ ସରକାର, ପ୍ରବଞ୍ଚନା ଭରା, ପ୍ରତାରଣା ଭରା, ଯାହା କହିଛନ୍ତି ତାକୁ ଭାଙ୍ଗୁଥିବା ସରକାର, ଗୋଟେ ସରକାର କେବଳ ଯିଏ ନାଁ ଏବଂ ରଙ୍ଗ ବଦଳା ଛଡ଼ା ଅନ୍ୟ କୌଣସି ଜିନିଷ ପାଇଁ ଉଦ୍ୟମ ବି କରିନାହାନ୍ତି। ମୁଁ ତ ଆଗ ନିନ୍ଦା କରିବି ଏବେକାର ଯିଏ ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ପ୍ରଶ୍ନ କରିବି ତାଙ୍କୁ ଯେ ଅହଙ୍କାରୀ କିଏ? ଅହଙ୍କାରୀ ଆପଣ ନା ଆପଣ ଯେଉଁ ଦଳକୁ ଟିପ୍ପଣୀ ଦେଉଛନ୍ତି? ପାଞ୍ଚ ପାଞ୍ଚ ଥର ଓଡ଼ିଶାର 4.5 କୋଟି ଲୋକ ବିଜୁ ଜନତା ଦଳ ଏବଂ ଶ୍ରୀ ନବୀନ ପଟ୍ଟନାୟକକୁ କ୍ରମାଗତ ଭାବେ ଆଶୀର୍ବାଦ ଦେଇ ଚାଲିଥିଲେ। କେବେ ହେଲେ ବି ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳର ପଦେ କଥା କଟୁ ସମାଲୋଚନା କିମ୍ବା ଅହଙ୍କାରୀ ହୋଇ କେବେ ଷ୍ଟେଟମେଣ୍ଟ ବିରୋଧୀ ଦଳ ମାନଙ୍କ ପ୍ରତି ଦେଇନାହାନ୍ତି। ଆମେ ଆଶ୍ଚର୍ଯ୍ୟ ଯେ ଯେହେତୁ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ବିଷୟରେ ନ କହିଲେ ତାଙ୍କର ଆଉ ଅନ୍ୟ କୌଣସି ଗତି ନାହିଁ, ବୋଧହୁଏ ଆଜି ଶ୍ରୀ ମୋହନ ମାଝୀ, ଯାହାଙ୍କର ଅନୁଭୂତି ଅଛି, ଚାରି ଚାରି ଥର ବିଧାୟକ ହେଇଥିଲେ, ବର୍ତ୍ତମାନ ସେ ଅଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ। ମୁଁ ନିନ୍ଦା କରୁଛି ଯେଉଁ ଶବ୍ଦ ସେ ବ୍ୟବହାର କରିଛନ୍ତି, ଅହଙ୍କାର ଶବ୍ଦ ବ୍ୟବହାର କରିକିରି, ଏବଂ ଆପଣଙ୍କ ମାଧ୍ୟମରେ ତାଙ୍କୁ ପଚାରୁଛି, ତାଙ୍କ ଦଳକୁ ପଚାରୁଛୁ ଯେ ଅହଙ୍କାରୀ ଆଜି ଯେଉଁ ଭାଷାରେ ସିଏ କହିଛନ୍ତି, ଓଡ଼ିଶାର 4.5 କୋଟି ଲୋକ ନିଶ୍ଚିତ ଭାବେ ଜାଣିବେ ଯେ ସରକାର କେବଳ ଅହଙ୍କାର ଭରା ନୁହେଁ, ତାଙ୍କର ଯିଏ ମୁଖ୍ୟ, ଯିଏ ତାଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି, ଯିଏ ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ଅହଙ୍କାରରେ ଭରା, ଯେଉଁଥିପାଇଁ ଏ ଟାଇପ୍ର ଷ୍ଟେଟମେଣ୍ଟ ଦେଉଛନ୍ତି। ବନ୍ଧୁଗଣ, ମୁଁ ଗୋଟେ ଛୋଟିଆ କାଗଜଟେ ଆପଣଙ୍କ ପାଖରୁ, ଗୋଟେ ଦସ୍ତାବିଜ ଆପଣଙ୍କ ପାଖରେ ଦେଖେଇବାକୁ ଯାଉଛି, ଯାହାର ସୋର୍ସ ହେଉଛି Economic Advisory Council to Prime Minister 2024ର statement, ଯେଉଁଠି ପ୍ରାଞ୍ଜଳ ଭାବେ କୁହାଯାଉଛି ଯେ Odisha was among the fastest growing states in India during 2000 to 2024। ଏଥିରେ ସବୁ ରାଜ୍ୟ ଅନ୍ତର୍ଭୁକ୍ତ ଅଛନ୍ତି: ଓଡ଼ିଶା, ଗୁଜରାଟ, ଛତିଶଗଡ଼, ହରିୟାଣା, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଯେଉଁଠୁ ମାନନୀୟ ପ୍ରଧାନମନ୍ତ୍ରୀ ମଧ୍ୟ ନିର୍ବାଚିତ ହେଇକରି ଯାଇଛନ୍ତି। ଆପଣ ଏଇଠି ଦେଖନ୍ତୁ, ସର୍ବାଗ୍ରେ ଅଛି ଆପଣଙ୍କର, ଆମର, ଆମ ସମସ୍ତଙ୍କର ପ୍ରିୟ ରାଜ୍ୟ ଓଡ଼ିଶା, ଯେଉଁଠି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ତାଙ୍କ ଆଡଭାଇଜରୀ କାଉନସିଲ କହୁଛି ଯେ Odisha fastest growing economy in between 2000 and 2024। ଆମେ ବିଶ୍ୱାସ କରିବା ଯେ ନିଶ୍ଚିତ ଭାବେ ଆର୍ଥିକ ଅବସ୍ଥା ସୁଦୃଢ଼ ଥିଲା, ଅନ୍ୟାନ୍ୟ ବ୍ୟବସ୍ଥା ନ୍ୟାୟକୁ ନେଇକରି ଯେମିତି ଯିବା ଦରକାର ଯାଉଥିଲା। ଲୋକେ ନିଷ୍ପତ୍ତି ନେଲେ ପାଞ୍ଚ ପାଞ୍ଚ ଥର ଆଶୀର୍ବାଦ କଲା ପରେ ଯେ ବିଜୁ ଜନତା ଦଳ ବିରୋଧୀ ଦଳରେ ବସିବ। ଆମେ ଗ୍ରେସିୟସଲି ତାକୁ ଆକ୍ସେପ୍ଟ କଲେ, କିନ୍ତୁ ଏପର୍ଯ୍ୟନ୍ତ ବିରୋଧୀ ଦଳର ଯୋଉ ମାନ୍ୟତା, ଯୋଉ ରିଗାର୍ଡର ସହ ଯୋଉ ଟିପ୍ପଣୀ ଆସିବା ଦରକାର, ସେ ରିଗାର୍ଡ ତ ଛାଡ଼ନ୍ତୁ, ଭାରତୀୟ ଜନତା ପାର୍ଟି ଯୋଉ ବେସ୍ରେ ରାଜ୍ୟକୁ ଆଗେଇକିରି ନେଇକିରି ଯାଉଛି, ଆମେ ତ ଭାବୁଛୁ ଏଇ ବେସ୍ଟିକୁ ଆଗ ସିଏ ଆକ୍ସେପ୍ଟ କରିବା ଦରକାର। 100 ଦିନ ପୂର୍ତ୍ତି ହେଲାଣି। ଆପଣ ମତେ କୁହନ୍ତୁ, ଓଡ଼ିଆ ଅସ୍ମିତାର କଥା କହିକିରି ଏ ସରକାର ଆସିଥିଲା, କିନ୍ତୁ ଜଣେ ଏଏସ୍ଓକୁ ମାଡ଼ ମରା ହେଇକିରି ଜୋତା ଚଟାଗଲା, କାହିଁ ତ ଆମେ ମୁଖ୍ୟମନ୍ତ୍ରୀଙ୍କର ପଦେ ଷ୍ଟେଟମେଣ୍ଟ ଶୁଣିଲେ ନାହିଁ? କାହିଁ ତ ଆମେ ରେଭିନ୍ୟୁ ମିନିଷ୍ଟରଙ୍କର ପଦେ କଥା ଶୁଣିଲେ ନାହିଁ? କାହିଁ ତ ଆମେ ୟା ଭିତରେ ବହୁତ ଜ୍ଞାନୀ ଗୁଣୀ ବନଉଥିବା ଅନେକ ଲୋକ ଅଛନ୍ତି ଯୋଉମାନେ ପଦେ ତ କାହିଁ ତା ଉପରେ ଟିପ୍ପଣୀ ଦେଲେ ନାହିଁ? ଏ ଟିପ୍ପଣୀଟି କ'ଣ? ରାଜ୍ୟରେ କ'ଣ ଶାସନର ବାଗଡୋର ମାନନୀୟ ଗଭର୍ଣ୍ଣର ବି ଧରିଛନ୍ତି କି? ତାଙ୍କ ପ୍ରତି କ'ଣ ବହୁତ ଭୟ ଅଛି କି? ଇଏ କି ଓଡ଼ିଆ ଅସ୍ମିତା, ଯୋଉ ଓଡ଼ିଆ ଅସ୍ମିତା ଓଡ଼ିଆଙ୍କୁ ଜୋତା ମାଡ଼ ଖୁଆଇବ ଏବଂ ଯିଏ ଶାସନର ବାଗଡୋର ଧରିଛନ୍ତି ପାଟିରେ ଟେପ୍ ଲଗେଇକିରି ଭିତରେ ବସିବେ? ଆମେ ନିନ୍ଦା କରୁଛୁ ଯେ ଓଡ଼ିଆ ଅସ୍ମିତା ନାଁରେ ଆସିଥିବା ସରକାର ଓଡ଼ିଆଙ୍କୁ ଯୋଉ ପ୍ରୋଟେକ୍ସନ ଦେବା ଦରକାର, ସେ ପ୍ରୋଟେକ୍ସନ ମଧ୍ୟ ସେ ଦେଇପାରୁନାହିଁ। ବନ୍ଧୁଗଣ, ବଡ଼ ଠାକୁରଙ୍କୁ କଚାଡ଼ିକିରି ପକେଇ ଦିଆଗଲା। ଆଇନ ମନ୍ତ୍ରୀ ଯୋଉଠି ରହିବା କଥା ସେ ଜାଗାରେ ନଥାଇକିରି ଭୁବନେଶ୍ୱରରେ କ'ଣ କରୁଥିଲେ ଆଜି ଯେ ଲୋକଙ୍କ ପାଖରେ କ୍ଲିୟର କରିନାହାନ୍ତି। ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ନାହିଁ। ଆଇନ ମନ୍ତ୍ରୀ କ'ଣ ଭାବୁଛନ୍ତି ଯେ ରାଜ୍ୟଟା ଯାକ ଛୋଟ ପିଲା? ଆପଣ ତାପରେ ଆସି କହିବେ ମନ୍ତ୍ର ଜାପି ଦେଲେ ୟାର ଯାହା ହେଇଛି ସେଇଟା ସଠିକ ହେଇଯିବ, ଦୀପ ଲଗେଇଦେଲେ ସଠିକ ହେଇଯିବ। ଯେମିତି କୋଭିଡ ଘଣ୍ଟି ବଜେଇ ଦେଲେ ସଠିକ ହଉଥିଲା, ଏଠି ଏମାନେ ଦୀପ ଲଗେଇଦେଲେ ବଡ଼ ଠାକୁର ପଡ଼ିଛନ୍ତି ସେଇଟା କୁଆଡ଼େ ସଠିକ ହେଇଯିବ। ଯଦି ଓଡ଼ିଆ ଅସ୍ମିତାର ପ୍ରତୀକ ଚତୁର୍ଦ୍ଧା ମୂର୍ତ୍ତି ଭିତରୁ ବଡ଼ ଠାକୁରକୁ କଚାଡ଼ିକିରି ପକଉଛନ୍ତି ଏବଂ ରିପୋର୍ଟ ଆଜି ପର୍ଯ୍ୟନ୍ତ ଆପଣ ଦେଇପାରୁନାହାନ୍ତି ମାସାଧିକ କାଳ ଚାଲିଗଲା ପରେ, କି ଓଡ଼ିଆ ଅସ୍ମିତା ଉପରେ ଆପଣ କହୁଛନ୍ତି? ଓଡ଼ିଆ ଅସ୍ମିତାର ଅର୍ଥ କ'ଣ ଯେ ଲୋକେ ଯିଏ ଯିବେ ରାତିରେ ଥାନାକୁ, ସେଠି ଜଣେ ଲେଡି କନଷ୍ଟେବଳ ନାଇଟିରେ ପିନ୍ଧିକିରି ବସିଥିବ ଏବଂ ଜଣେ ଆଇଆଇସି ଅଭଦ୍ର ଭଳିଆ ନିଜର ପ୍ୟାଣ୍ଟ ଖୋଲିକିରି ତାଙ୍କ ଆଗରେ ସେ ଦେଖେଇବ, ଏଇ ହେଉଛି ଓଡ଼ିଆ ଅସ୍ମିତା? ମତେ ଆପଣ କୁହନ୍ତୁ, ଏଇଟା କିଏ ଓଡ଼ିଆ ଅସ୍ମିତା ଯୋଉଠି ପ୍ରତ୍ୟେକ ଦିନ କୋଉଠି ନା କୋଉଠି ପୋଲିସର ବର୍ବରତା ଆମେ ଦେଖୁଛେ, କୋଉଠି ନା କୋଉଠି ଜଣେ ମହିଳାକୁ ଧର୍ଷଣ ଆମେ ଦେଖୁଛେ, କୋଉଠି ନା କୋଉଠି ଅତି ଦୁଃଖର ସହିତ କଥା କହୁଛି ଯେ କୋଉଠି ନା କୋଉଠି ଜଣେ ମହିଳା ପ୍ରତ୍ୟେକ ଦିନ ସୁଇସାଇଡ ମଧ୍ୟ କରୁଥିବା ଜିନିଷ ବିଗତ 3 ମାସ ଭିତରେ ଅତି କ୍ଲାରିଟିର ସହ ଆସିକିରି ପହଞ୍ଚିଛି। ଏଇ ଓଡ଼ିଆ ଅସ୍ମିତା ତ କଥା କହୁଥିଲେ ଆପଣ। କୋଉ ଓଡ଼ିଆ ଅସ୍ମିତା? ଭାରତକୁ ଡାର ତ ଲେଖିବା କ'ଣ ଓଡ଼ିଆ ଅସ୍ମିତା? ଉତ୍କଳ ବନ୍ଦେ ଜନନୀ କ'ଣ କହିବାଟା ଓଡ଼ିଆ ଅସ୍ମିତା? ନା ଡିଜି ଆଉ ଚିଫ ସେକ୍ରେଟାରୀକୁ ଦି ଜଣ ଅଣ ଓଡ଼ିଆକୁ ଆପଣ ଆଣିକି ରଖିବେ? କୌଣସି ବ୍ୟକ୍ତିଗତ ମତ ନୁହେଁ, କିନ୍ତୁ ଭାରତୀୟ ଜନତା ପାର୍ଟି ଯୋଉ ଓଡ଼ିଆ ଅସ୍ମିତା କହିକିରି ଡିଣ୍ଡିମା ପିଟୁଥିଲା, ଆପଣ କ'ଣ କଲେ? ଆପଣ ଜଣେ ଡିଜିଙ୍କୁ ଆଣିଲେ ଯିଏ ଓଡ଼ିଆ ନୁହନ୍ତି, ଜଣେ ଚିଫ ସେକ୍ରେଟାରୀକୁ ଆଣିଲେ ଯିଏ ଓଡ଼ିଆ ନୁହନ୍ତି, କିନ୍ତୁ ଓଡ଼ିଆଙ୍କ ମନରେ ଯୋଉ ପାପ ପୂରେଇ ଦେଇଛନ୍ତି, ଆପଣ ଉତ୍ତର ଦେବାକୁ ବାଧ୍ୟ ଯେ ଆପଣ ଯୋଉ ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଆ ଅଣଓଡ଼ିଆ ଭିତରେ ଯୋଉ ନିଆଁ ଲଗେଇଛନ୍ତି, ଯୋଉ ସମ୍ମାନ ଚିଫ ସେକ୍ରେଟାରୀ ପାଇବା ଦରକାର ସେ ସମ୍ମାନ ପାଇପାରିବେ କି? ଯୋଉ ସମ୍ମାନ ଜଣେ ଡିଜି ପାଇବା ଦରକାର ସେ ସମ୍ମାନ ସେ ପାଇପାରିବେ କି? ଏ ବିଦ୍ୱେଷ ତିଆରି କରିଛି ଭାରତୀୟ ଜନତା ପାର୍ଟି ବିଗତ 100 ଦିନ ଭିତରେ। ସେଇଟା ଆପଣ ଜାଣିଛନ୍ତି, ମୁଁ ଜାଣିଛି, ଓଡ଼ିଶାର 4.5 କୋଟି ଲୋକେ ଜାଣିଛନ୍ତି। ଆପଣ ଭାବନ୍ତୁ ତ, କହିଲେ ଯେ ଭତ୍ତା ଦିଆଯିବ, ଭତ୍ତା ପୁଣି କେମିତି ଦେଲେ ନା 100 ଦିନ ଭିତରେ ଭତ୍ତା ଆପଣ ଦେବେ ଯେ ଯୋଉମାନେ 80% ଡିସେବଲ୍ଡ। ବନ୍ଧୁଗଣ, ଆପଣ ସମସ୍ତେ ଇଣ୍ଟେଲିଜେଣ୍ଟ ଲୋକ, ଆପଣ ଭାବନ୍ତୁ ତ 80% ଡିସେବଲ୍ଡର ଗୋଟେ ସାର୍ଟିଫିକେଟ କାଢିବା ପାଇଁ ଲୋକେ ନାକେଦମ ହେଇଯିବେ। କାହିଁ କେହି କେବେ 80%ରୁ ଉର୍ଦ୍ଧ୍ୱ ଡିସେବଲ୍ଡ ସାର୍ଟିଫିକେଟ ଦେବା ପାଇଁ ରିଲକ୍ଟାଣ୍ଟ ହୁଅନ୍ତି। ବା ଓଡ଼ିଆ ଅସ୍ମିତା ନାଁରେ ଆସିଥିବା ଏ ସରକାର 80 ବର୍ଷ 80% ଡିସେବଲ୍ଡ ଆଉ 80 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କୁ ଚକମା ଦେଖେଇକିରି ଆପଣ କହିବେ କ'ଣ ନା ଆମେ ତାଙ୍କୁ ସବୁ ଜିନିଷ ଦେଇ ଦେଇଛୁ। ଆପଣ ଭାବନ୍ତୁ, 100 ଦିନ ଭିତରେ ନୂଆ ଇଣ୍ଡଷ୍ଟ୍ରି ଗୋଟେ ଆସିନାହିଁ, କିନ୍ତୁ ଜେଏସ୍ଡବ୍ଲ୍ୟୁ ଯୋଉଟା ଥିଲା ଓଡ଼ିଶାରେ ସେଇଟା ବର୍ତ୍ତମାନ ଚାଲି ଯାଉଛି। ଆପଣ ଯାହା ଦେଖୁଛନ୍ତି ବିଭିନ୍ନ ଜାଗାରେ ଯେ ଯାଇକିରି ଫିତା କାଟୁଛନ୍ତି, ଅନେକ ଜାଗାରେ ଯୋଉଠି ଫିତା କଟାଯାଉଛି, ସେ ସବୁ ଜିନିଷ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କମ୍ପ୍ଲିଟ ହେଇଗଲା ପରେ ଇଏ କେବଳ ଯାଇକିରି ଫିତାଟି କାଟୁଛନ୍ତି। କହୁଛନ୍ତି କ'ଣ ନା ଆମେ ଅନେକ ଜିନିଷ କରିଦେବୁ। ଯୋଉ ଟ୍ରେନରେ ଆଳୁ ଆସୁଥିଲା, ଗତକାଲି ବଡ଼ ଭାଇ ଅରୁଣ ସାହୁ ମହୋଦୟ କହୁଥିଲେ, ଯୋଉ ଟ୍ରେନ ଯୋଉଟା ମାନନୀୟ ମନ୍ତ୍ରୀ ଘୋଷଣା କଲେ ଯେ ଗୋଟେ ଟ୍ରେନ ଆଳୁ, ଆଜିଠୁ 30 ଦିନ ତଳେ ଘୋଷଣା କରିଥିଲେ, ଗୋଟେ ଟ୍ରେନ ଆଳୁ ୟୁପିରୁ ଆସୁଛି, ଯଦି ନହବ କୁଆଡ଼େ ପଞ୍ଜାବରୁ ଆସିବ, ଯଦି ନହବ ଆଫଗାନିସ୍ତାନରୁ ଆଉ ଗୋଟେ ଟ୍ରେନ ତା ଦେହରେ କୁଆଡ଼େ ନେଇକିରି ଆସିବ। କାହିଁ ଆଜି ପର୍ଯ୍ୟନ୍ତ ତ ଗୋଟିଏ ଟ୍ରେନ ଆସି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଲାନି। ଏପର୍ଯ୍ୟନ୍ତ ତ ଆଳୁ କୋଉଠି ନେଇକିରି ପହଞ୍ଚେଇଲେ ଆମେ କେହି ଜାଣିପାରିଲେ ନାହିଁ। ଆପଣ ଜାଣିଛନ୍ତି, ୟାଙ୍କର ମିଶିକିରି ସଲାରେ ଓଡ଼ିଶା ବର୍ତ୍ତମାନ ଯୋଉଟା ସର୍ବାଗ୍ରେ ଭଲ କାମରେ ରହୁଥିଲା, ଆଜି ଡେଟ୍ରେ ମୋହନ ମାଝୀଙ୍କର ସରକାର ମାନେ ସାରା ଭାରତବର୍ଷ ଭିତରେ ଓଡ଼ିଶାରେ ସର୍ବାଧିକ ରିଟେଲ ଇନଫ୍ଲେସନ ଅଛି। ଆପଣ ଜାଣିଛନ୍ତି, ପ୍ରତ୍ୟେକ ଜିନିଷର ଦରଦାମ ବୃଦ୍ଧି, ପ୍ରତ୍ୟେକ ଜିନିଷର ଗୋଟେ ଚୋରା ଚାଲାନ, ଏ ସବୁ ଜିନିଷକୁ ତ ଆପଣ ରୋକି ପାରୁନାହାନ୍ତି। 100 ଦିନ ଭିତରେ କମନ ଲୋକ କଥା କୋଉଠି ଭାବିଲେ ଯେ ଆପଣ କହିବେ ଲୋକଙ୍କ ସରକାର? ସେ ହକ୍ ଆପଣଙ୍କୁ କିଏ ଦେଲେ? କୋଉ ବାଟରେ ଆପଣଙ୍କର ଲୋକଙ୍କ ସରକାର? କଣ ଆପଣ ଲୋକଙ୍କ ପାଇଁ କଲେ? ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ, ଆପଣ କହିଲେ ଯୋଉଥିପାଇଁ ଆମେ କହୁଛେ ଯେ ସିଏ you turn ସରକାର, କାହିଁକି ନା ଆପଣ କହିଲେ ଯେ ଶ୍ରୀମନ୍ଦିରର ଚାରି ଦ୍ୱାର ଆପଣ କୁଆଡ଼େ ଖୋଲି ଦେଇଛନ୍ତି। ବନ୍ଧୁଗଣ, ଆପଣ ସମସ୍ତେ ତ ସେ ଜିନିଷ ଦେଖୁଥିବେ, ଚାରି ଦ୍ୱାର ଦିନେ ଖୋଲିଲେ ତାପରେ ତ ପୁଣି ସବୁତକ ତିନି ଦ୍ୱାର ବନ୍ଦ। ଏ ପଦ୍ଧତି ତ ଆଗରୁ ଥିଲା, ଏଇଟା ତ ଖୋଲା ଯାଉଥିଲା ଯେତେବେଳେ ଦରକାର। କିନ୍ତୁ ଆପଣ ଲୋକଙ୍କ ପାଖରେ ମିଛ କ'ଣ କହିଲେ? ଚାରିଟି ଯାକ ଦ୍ୱାର ଆମେ ଖୋଲୁଛେ। ଏବେ ଏମିତି ଅବସ୍ଥା ଆସିଲାଣି ଆଜ୍ଞା, ମନ୍ଦିର ଭିତରେ ଆର୍ମି ଦରକାର କରିଲା, ମାନେ ଲୋକ ଦରକାର କଲେଣି ଯେ ଆର୍ମି କେମିତି ଆସିକିରି ପହଞ୍ଚୁ। ଭାବନ୍ତୁ ତ, ଆର୍ମି ଲୋକ ଥାନାକୁ ଗଲେ ଆଇଆଇସି ତାକୁ ପେଣ୍ଟ ଖୋଲିକିରି ଦେଖାଉଛି, କିନ୍ତୁ ଆପଣ ଶ୍ରୀମନ୍ଦିର ଭିତରେ ତାଙ୍କୁ ଆର୍ମି ଦରକାର କରୁଛି, କାହିଁକିନା ଯଦି ଆର୍ମି ନଗଲା ସିଏ ସେଇଠି ତାକୁ ସମ୍ଭାଳି ପାରିବେ ନାହିଁ। ଏଇଟା ଆଶ୍ଚର୍ଯ୍ୟ ଲାଗୁନାହିଁ ଆପଣଙ୍କୁ? ଆଉ ଯଦି ଆପଣ ଭାବୁଛନ୍ତି ଯେ ଆପଣ ସୁଭଦ୍ରା କରିକିରି ବର୍ତ୍ତିକିରି ଚାଲିଯିବେ, ଆଉ ଆଜି କହିଛନ୍ତି କ'ଣ ନା ପ୍ରଭୁଙ୍କ ନାଁରେ ବସିକିରି ଆଜି କୁହାଗଲା ଯେ ଏ ଯୋଉ ମାନେ ଆପଣଙ୍କର ଯୋଉ ତାଙ୍କର ଯୋଉ ସଂକଳ୍ପ ପତ୍ରକୁ ସେ ଦେବତୁଲ୍ୟ ବୋଲି ତା ଦେହରେ ତାକୁ ଲିଙ୍କ କରୁଛନ୍ତି। କେମିତି ଆଜ୍ଞା ଲିଙ୍କ କରୁଛନ୍ତି? ଠାକୁରଙ୍କ ନାଁ ନେଇକିରି ମିଛ କାହିଁ କହୁଛନ୍ତି? ଆପଣଙ୍କ ସଂକଳ୍ପ ପତ୍ର ସ୍ପଷ୍ଟ କିରି କହିଥିଲା ଯେ ସୁଭଦ୍ରା ସବୁ ମହିଳାକୁ ଦବୁ, ସବୁ ମହିଳାକୁ। ଆପଣ ଇଲେକ୍ସନ ବେଳେ ମିଛି ମିଛିକା ଯାଇ ଦସ୍ତଖତ କରେଇଲେ ସମସ୍ତଙ୍କ ପାଖରେ। କାହିଁ ଆଜି ତ ଆପଣ କେବଳ 25 ଲକ୍ଷ ମହିଳାଙ୍କୁ ଆପଣ ରିଲିଜ କରିଛନ୍ତି। ଆପଣ ବଢ଼େଇ ବଢ଼େଇ 60-70 ଲକ୍ଷ ମହିଳାକୁ ଦେଇପାରିବେ, ବାକି ମହିଳା କୁଆଡ଼େ ଯିବେ? 18ରୁ 21 କ'ଣ କରିବେ? 60 ପରେ ମହିଳା କ'ଣ କରିବେ? ଆପଣ କହିବେ ଗୋଟେ କଥା, ଏସ୍ଓପି ଗୋଟେ କଥା ଦେଖେଇବ, ଆଉ ଏଇଟା ପ୍ରମାଣ କରିବ ଯେ ଆପଣ ଯାହା କୁହନ୍ତି ସେ ଜିନିଷ ଆପଣ କରନ୍ତି ନାହିଁ। ବାସ୍ତବରେ ଏ ସରକାର ଗୋଟେ ପ୍ରବଞ୍ଚନା ଏବଂ ପ୍ରଲୋଭନ ଦେଖାଉଥିବା ସରକାର। ଆପଣ କ'ଣ କହିଲେ ନା ନିଜର ବିହନ ଉପରେ ବିଶ୍ୱାସ ନାହିଁ, ନିଜର କର୍ମୀଙ୍କ ଉପରେ ବିଶ୍ୱାସ ନାହିଁ, ନିଜର ନେତାଙ୍କ ଉପରେ ବିଶ୍ୱାସ ନାହିଁ। ଆପଣ କ'ଣ କରିବେ ନା ବିଜୁ ଜନତା ଦଳର ରାଜ୍ୟସଭାର ଗୋଟେ ସାଂସଦକୁ ଚୋରି କରିକି ନେଇଯିବେ। ପରେ କ'ଣ ନା ଏଇଟା ହେଉଛି ଆମର ସବୁଠୁ ବଡ଼ ସଫଳତା। ତା ପରବର୍ତ୍ତୀ ଅବସ୍ଥାରେ ଆଉ ଜଣକୁ ଚୋରି କରିକି ନେଇଯିବେ, କ'ଣ ନା ଏଇଟା ହେଉଛି ଆମର ଆଉ ଗୋଟେ ସଫଳତା। ଏଇଟା କ'ଣ ସୂଚଉଛି ଯେ ଆପଣ ନିଜ ନେତାକୁ ଭରସନ୍ତିନି, ଆପଣଙ୍କର ନିଜ ଦଳରେ ଯୋଗ୍ୟ ଲୋକ ନାହାନ୍ତି ଯାହାକୁ ନେଇକିରି ଆପଣ ଯାଇପାରିବେ। ଏଇ ବିଜୁ ଜନତା ଦଳକୁ ନେଇକିରି ଆପଣ ବଞ୍ଚିବେ, କିଛି ନେତାଙ୍କୁ ଚୋରି କରିକିରି ନେଇକିରି ତାଙ୍କୁ ନେଇକିରି ଆପଣ ଶାସନର ବାଗଡୋର ଧରିବେ, ଏଇଆ ତ। ସେଇଥିପାଇଁ ବନ୍ଧୁଗଣ, ଆଉ ତ ଅନେକ ଜିନିଷ ଅଛି। ଆଜି ପର୍ଯ୍ୟନ୍ତ ରାଜ୍ୟର ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି, ଆପଣ ନିଜେ କୁହନ୍ତୁ, ବିପର୍ଯ୍ୟସ୍ତ ହେଇନାହିଁ? କେବେ ଭୁବନେଶ୍ୱରରେ ଶୁଣିଥିଲେ ଯେ ଗୋଟେ ଆପଣ ପାଥୱେରେ ଲୋକ ଉଦ୍ଧତ ହେଇକିରି ଗାଡ଼ି ଚଲେଇକିରି ଯିବେ, ପୋଲିସ ଚୁପ୍? ବାଟରେ ହଣାକଟା ହେବେ, ପୋଲିସ ଚୁପ୍? ଥାନାକୁ ଯିବେ, ପୋଲିସ ଚୁପ୍? ପୋଲିସ ତ ଅଧା ସମୟ ତାଙ୍କର ଟ୍ରାଫିକ ଡ୍ୟୁଟିରେ ଯାଉଛି। ମୁଖ୍ୟମନ୍ତ୍ରୀ ଆସିଲେ ବନ୍ଦ ରାସ୍ତା, ଉପମୁଖ୍ୟମନ୍ତ୍ରୀ ଆସିଲେ ବନ୍ଦ ରାସ୍ତା, ଇଏ ଆସିଲେ ବନ୍ଦ ରାସ୍ତା। ଆପଣଙ୍କର ଡ୍ୟୁଟି ପୋଲିସିଂ। ଆପଣ ଯେହେତୁ ପୋଲିସିଂ କରିପାରୁନାହାନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ବିପର୍ଯ୍ୟସ୍ତ। ଆପଣ ଭାବନ୍ତୁ, ଆଗ ଡିସାଇଡ୍ କଲେ ଯେ ପୁରୀରେ ଶ୍ରୀମନ୍ଦିର ଅଛି, ପୁରୀରେ ତାପରେ ଡିସାଇଡ୍ କଲେ ଯେ ପୁରୀ ବିଚ୍ରେ ଆପଣ ବିଚ୍ ସାକ୍ କରିବେ, କାହିଁ ଲୋକ ଯିଏ ମନ୍ଦିରକୁ ଯିବେ ତାପରେ ତ ମଦ ପିଇବେ ନା, ଏଇ ହେଉଛି ବିଶ୍ୱାସ ତାଙ୍କର ନା। ଲୋକ ମନ୍ଦିରକୁ ଗଲେ, ବାହାରିକି ଆସିଲେ, ଆମେ ତାଙ୍କୁ ବିଚ୍ରେ ମଦ ସଜାଡ଼ିକିରି ରଖିଦେଲେ, ଏଇ ତ ଆପଣଙ୍କ ସଂସ୍କାର। କ୍ଷାନ୍ତ ରୁହନ୍ତୁ ସେଥିରୁ। 100 ଦିନ ହେଉଛି ପ୍ରବଞ୍ଚନା ଭରା ଦିନ, 100 ଦିନ ହେଉଛି ପ୍ରଲୋଭନ କେବଳ ଦେଖେଇବାର ଦିନ, 100 ଦିନ ହେଉଛି ୟୁଟର୍ନ ଏଇ ସରକାରର, 100 ଦିନ ହେଉଛି ଗୋଟେ ଅପାରଗ ସରକାରର ଗୋଟେ 100 ଦିନ ବୋଲି ଆମେ ଅନୁଭବ କରୁଛୁ। ଆଜି ଆପଣ ଭାବନ୍ତୁ, ଆଜି କେବଳ ଯାଇକିରି ସେଇଠି ଲୋକଙ୍କୁ କହିବେ ବୋଲି କାଲି ଦୁଇଟା MOU sign କରିକିରି ଆପଣ ଯାଉଛନ୍ତି, ଆପଣ ପାଖକୁ ଲୋକ ବି ଆସୁନାହାନ୍ତି। ଆଉ ଆମେ ଭାବୁଛୁ ଯଦି ଓଡ଼ିଶାବାସୀଙ୍କ କଥା ଚିନ୍ତା କରିବେ, ଆପଣ ଶାସନର ବାଗଡୋର ଧରିଛନ୍ତି, ଆଟଲିଷ୍ଟ ଏ ମିଛ କୁହନ୍ତୁ ନାହିଁ, ଏ ପ୍ରବଞ୍ଚନା କରନ୍ତୁ ନାହିଁ। ଏବଂ 4.5 କୋଟି ଓଡ଼ିଆଙ୍କ ପାଖରେ ତାଙ୍କୁ ଯାହା ଆବଶ୍ୟକ, ବନ୍ଧୁଗଣ, କେବଳ ଆଉ ମିନିଟେ ଆମେ ସାରୁଛେ। ଆପଣ ଜାଣିଛନ୍ତି ଯେ ମାତ୍ର 12 ଜଣ ଆଉ 16 ଜଣ ଏମ୍ପିକୁ ଧରିକିରି ଦୁଇଟା ଯୋଉ ସ୍ପେଶାଲ ଆଟେନସନ ପାଇକିରି ସ୍ପେଶାଲ ଫଣ୍ଡସ୍ ଆନ୍ଧ୍ରା ନେଇଗଲା, ବିହାର ନେଇଗଲା, 20 ଜଣ ଏମ୍ପି ଏଠୁ ଜିତିକିରି ଯାଇଛନ୍ତି, ଦିଲ୍ଲୀରେ ପାଟି ଚୁପ୍, କାହାକୁ ଡରୁଛନ୍ତି ଆମେ ଆଶ୍ଚର୍ଯ୍ୟ। ଆଶା କରିବା ଏ ଯୋଉ 100 ଦିନର ମିଛ କହିଛନ୍ତି, 100 ଦିନର ଗୋଟେ ଅବାଞ୍ଛିତ ଜିନିଷ ଆଣିକିରି ଥୋଇଛନ୍ତି ଯାହାର କିଛି ଭ୍ୟାଲ୍ୟୁ ନାହିଁ, ସେ ଜାଗାରେ ଆମେ ଆଶା କରିବା କାମ କରିକିରି ଲୋକଙ୍କ ବିଷୟରେ ଚିନ୍ତା କରି ଯାହା କମିଟମେଣ୍ଟ ଦେଇଛନ୍ତି ତାକୁ କେମିତି ପୂରଣ କରିବେ ସେ ଦିଗରେ ଇଣ୍ଟରେଷ୍ଟେଡ ହୁଅନ୍ତୁ। ଏବଂ ଆମେ ତାଙ୍କୁ ଗୋଟେ ଆହ୍ୱାନ ମଧ୍ୟ କରୁଛୁ ଯେ ଗତ କିଛି ଦିନ ହେଲାଣି ଆମେ ଦେଖୁଛେ ଅନେକ ଆଡ୍ ବାହାରୁଛି ପେପର ଗୁଡ଼ିକରେ, ଦମ ଅଛି ଯଦି ବିଗତ 2 ବର୍ଷର ଆଡ୍ର ହିସାବ ସେ ଟିକେ ଦେବେ, କାହାକୁ କେତେ ଦେଇଛନ୍ତି, ଆପଣମାନେ ଜାଣିଯିବେ କିଏ ସତ କିଏ ମିଛ। ଧନ୍ୟବାଦ, ନମସ୍କାର।
ଆଜ୍ଞା, ଯୋଉ ଥାନାରେ ସେନା କର୍ମଚାରୀ।
ମଡେଲ ଥାନା କରାଗଲା, ଲାଗିଲା CCTV, police officer ରହିଲେ, କିନ୍ତୁ ଯଦି ନୂଆ ଡିସ୍ପେନ୍ସେସନ ଆପଣ ଏମିତି ଜଣେ ଲୋକକୁ ରଖିବେ ଯୋଉ ଲୋକ ରାତିରେ ଡ୍ୟୁଟିରେ ରହିବେ ନାହିଁ, ଯୋଉଠି ଲୋକଙ୍କର ସିନିୟର ଅଫିସରଙ୍କ ପ୍ରତି ଭୟ ରହିବ ନାହିଁ, କ'ଣ ପାଇଁ ନ ରହିଛି ମୁଁ ଜାଣିନାହିଁ। ସେଇଥିପାଇଁ ତ ଆମେ କହୁଛୁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ସେଇଥିପାଇଁ ତ ସେ ଜାଣିଲେ ବୋଲି ସସ୍ପେଣ୍ଡ ହେଲେ 6 ଜଣ ଯାକ। ନୂଆ ଜିନିଷ କରାଯାଇଥିଲା ଯେ ମଡେଲ ଥାନାଟେ ରହୁ, ଲୋକେ କେମିତି ସୁବିଧା ସୁଯୋଗ ପାଆନ୍ତୁ। ଅପାରଗ ସରକାର ଯେହେତୁ ସେ ଥାନାକୁ ମଧ୍ୟ ଅପାରଗ କରିକିରି ରଖିଲେ
ଏବେ ତ ସବୁ ସେଇ କର୍ମଚାରୀ ଅଛନ୍ତି ଯେଉଁମାନେ ପୂର୍ବରୁ ଥିଲେ।
ନା। ଯୋଉ ନୂଆ ଅଫିସର ଅଛନ୍ତି ସିଏ ଯୋଉ ଦୁର୍ବ୍ୟବହାର କରିଛନ୍ତି, ଏ ସରକାରର ପାୱାରରେ ସେ ତାକୁ ଦୁର୍ବ୍ୟବହାର କରିଛନ୍ତି। ଯୋଉ ଲେଡି ଯେ ନାଇଟି ପିନ୍ଧିଥିଲେ ଏ ସରକାରର ପାୱାରରେ ସେ ତାକୁ ଦୁର୍ବ୍ୟବହାର କରିକିରି ଛାଡ଼ିଲେ।
ଥାନାର CCTV ନିୟନ୍ତ୍ରଣ କାହା ହାତରେ?
ଥାନାର CCTV ନିୟନ୍ତ୍ରଣ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। କାହିଁ ଏଇଟା ସୁପ୍ରିମକୋର୍ଟର ଅର୍ଡର ଯେ ଯୋଉ ପ୍ରତ୍ୟେକ ଥାନାରେ CCTV ରହିବ। ଯଦି CCTV ନାହିଁ, ଅନେକ ମିଡିଆ ଆପଣଙ୍କ ଭିତରୁ ଗତକାଲି ରାତିରେ ମଧ୍ୟ ଯାଇଛନ୍ତି, ଯଦି CCTV ନାହିଁ ଏଇଟା ସୁପ୍ରିମକୋର୍ଟର ଡାଇରେକ୍ଟିଭର ଭାୟୋଲେସନ। ଏଇଟା ଦାୟିତ୍ୱ ଥାନାବାଲାର ଯେତିକି ରାଜ୍ୟ ସରକାରଙ୍କର ସେତିକି। କାହିଁ ଯୋଉ ଆର୍ମି ବାଲାଙ୍କୁ ଯୋଉ ମାନେ ଦୁର୍ବ୍ୟବହାର କରିକିରି ଯୋଉ ଅପନିନ୍ଦା ହେଲା, ପ୍ରତ୍ୟେକ ଓଡ଼ିଆ ଆଜି ନିନ୍ଦିତ। କେବଳ ଏଇ ଗଭର୍ଣ୍ଣମେଣ୍ଟ ଡିସ୍ପେନ୍ସେସନ ନୁହେଁ, ସାଧାରଣ ଓଡ଼ିଆଟେ ଏ ସରକାରର ଅପାରଗତା ଯୋଗୁଁ ଅପମାନିତ କାହିଁକି ହବ? ଧନ୍ୟବାଦ।